କେନାଲ ପାଣିରେ ବୁଡ଼ିଥିବା ଏକ କାରକୁ ବାହାରକୁ ଅଣାଯିବା ପରେ କାର ଭିତରୁ ଉଦ୍ଧାର କରାଯାଇଛି ଜଣେ ଯୁବକଙ୍କ ମୃତଦେହ। ତେବେ କଟକ ସଦର ବମ୍ଫକୁଦ ନିକଟରେ ଏପରି ଅଘଟଣ ଘଟିଛି। ଆଉ ମୃତ ଯୁବକ ଜଣଙ୍କ କାହ୍ନା ବୋଲି ଜଣାପଡ଼ିଛି। ତେବେ ବିଳମ୍ବିତ ରାତିରେ କାରଟି କେନାଲକୁ ଖସି ପଡୁଥିବା ସମସ୍ତେ ଅନୁମାନ କରୁଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଭାରସାମ୍ୟ ହରାଇ କେନାଲକୁ ସେହି କାରଟି ଖସି ପଡ଼ିଥିଲା। ଆଉ ଏହି ଦୁର୍ଘଟଣାରେ ଚାଳକଙ୍କର ମୃତ୍ୟୁ ହୋଇଛି। କଟକ ସଦର ଥାନା ଅନ୍ତର୍ଗତ ବମ୍ଫକୁଦ ଅଞ୍ଚଳରେ ଏହି ଦୁର୍ଘଟଣା ଘଟିଥିବା ବେଳେ ମୃତକ ଜଣଙ୍କ ପାଖ ଗାଁର କାହ୍ନା ବୋଲି ଜଣାପଡ଼ିଛି। ତେବେ ଆଜି ସକାଳେ ବମ୍ଫକୁଦ ଗାଁ ନିକଟ ରାସ୍ତାକଡ଼ରେ ଥିବା କେନାଲରେ ଗୋଟିଏ କାର ବୁଡ଼ି ରହିଥିବାର ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇଥିଲେ। ଆଉ ଏନେଇ ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ସେମାନେ ଖବର ଦେବାରୁ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ପାଣି ଭିତରୁ କାରଟିକୁ ବାହାରକୁ ଆଣିଥିଲେ। ପରେ କାର ଭିତରୁ କାହ୍ନାଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସେପଟେ ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।